ଦୁଇ ଟ୍ରକ୍ ଧକ୍କାରେ ଡ୍ରାଇଭର ଆହତ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଥାନା ଅନ୍ତର୍ଗତ ଜାନିସାହି ଛକ ନିକଟରେ ଟ୍ରକ୍କୁ ପଛରୁ ପିଟିଲା ଟ୍ରକ୍, ଜଣେ ଡ୍ରାଇଭର ଆହତ। ଆହତ ଡ୍ରାଇଭର ଜଣକ ବିହାର ଛାପ୍ରା ଅଞ୍ଚଳର ଶ୍ୟାମବାବୁ ରାୟ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାୟପୁରରୁ ଆଇରନ୍ ବୋଝେଇ ଦୁଇଟି ଟ୍ରକ୍ ପାରାଦୀପ ଅଭିମୁଖେ ଯାଉଥିଲେ। ଉଭୟ ଟ୍ରକ୍ ଆଗପଛ ହୋଇଯାଉଥିବା ସମୟରେ ଦଶପଲ୍ଲା ଜାନିସାହି ନିକଟରେ ଆଗ ଟ୍ରକ୍କୁ ଭାରସାମ୍ୟ ହରାଇ ପଛ ଟ୍ରକ୍ ଧକ୍କା ଦେଇ ପରେ ରାସ୍ତା ପାର୍ଶ୍ୱ ଏକ ଆମ୍ବ ଗଛରେ ପିଟି ହୋଇଥିଲା। ଫଳରେ ପଛ ଟ୍ରକ୍ ଡ୍ରାଇଭର ଆହତ ହୋଇଥିଲେ। ଖବର ପାଇ ଡିହଗାଁ ଡ୍ରାଇଭର ସଂଘ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରି ଅଟୋ ସାହାଯ୍ୟରେ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଶେଷରେ ଦଶପଲ୍ଲା ପୋଲିସ ପହଞ୍ଚି ଘଟଣାର ତଦାରଖ କରିଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର, ଦଶପଲ୍ଲା ଡ୍ରାଇଭର ମହାସଂଘ ନମସ୍କାର। ଭାଇ, ମୁଁ ପ୍ରଭାତ କୁମାର ମୁଦୁଲି, ଡିହଗାଁ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ସମ୍ପାଦକ ଦାୟିତ୍ୱରେ କାମ କରେ। ଆମର ଡିହଗାଁ ଗ୍ରାମ ପଞ୍ଚାୟତର ସଞ୍ଜୟ ଭାଇ ଉପଦେଷ୍ଟା, ଆଉ ଆମର ସଦସ୍ୟ ଭାଇମାନେ ଆସିଛନ୍ତି, ହରି ଭାଇ ଡିହଗାଁ ପଞ୍ଚାୟତର, ଆଉ ଆମର ସନ୍ତୋଷ ପ୍ରଧାନ ଭାଇ, ଶିଶିର ଭାଇ, ଏମିତି ବହୁତ ଗୁଡ଼ିଏ ଭାଇ ଆସିଛନ୍ତି। ଆଉ ଆମ୍ବୁଲାନ୍ସକୁ, ଫାୟାର ଷ୍ଟେସନ ଗାଡ଼ିକି ଆମେ ବହୁତ ମାନେ କଲ୍ କରିକି ବି ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ଯାହାଫଳରେ ଆମେ ସ୍ଥାନୀୟ ଅଟୋବାଲାଙ୍କ ସାହାଯ୍ୟରେ, ଆମର ଯେଉଁ ଭାଇମାନେ ସଂଘରେ ଅଛନ୍ତି ତାଙ୍କ ସାହାଯ୍ୟରେ ବର୍ତ୍ତମାନ ଡ୍ରାଇଭର ଭାଇକି ଉଦ୍ଧାର କରିକି ବର୍ତ୍ତମାନ ଆମର ଦଶପଲ୍ଲା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଛୁ। ଆଉ କିଛି ଆମର ସେ ବିଷୟରେ ଆସିନି, ତେଣୁକରି ଭାଇମାନେ କିଛି ବ୍ୟସ୍ତ ହେବାର ନାହିଁ। ମୁଁ ମହାସଂଘକୁ ଅନୁରୋଧ କରୁଛି, ଦଶପଲ୍ଲାର ଭାଇମାନଙ୍କୁ ଆଉ ଆମର ଡିହଗାଁର ଭାଇମାନଙ୍କୁ ସାହାଯ୍ୟ କରିଥିବାରୁ ବହୁତ ଧନ୍ୟବାଦ। ଆଉ ଏଣିକି ଭାଇଚାରା ଆମର ଲାଗି ରହୁ। ଜୟ ଜଗନ୍ନାଥ।
ଅକ୍ଷୟ କୁମାର ସେଠୀ।
ଆଚ୍ଛା, ତମେ କୋଉଠୁ ମାଲ ଆଣୁଥିଲ?
ରାୟପୁର।
ଏ ଗାଡ଼ି କୋଉଠାର?
ପାରାଦୀପ।
ପାରାଦୀପର। କ'ଣ ହେଲା ଘଟଣା, କ'ଣ ହେଲା?
ଏ ଗୋଟେ ନାଇଟ୍ କୋଚ୍ ବସ୍ ଅଲରେଡ଼ି ଲାଇଟ୍ ଦେଖେଇକି ଅଲରେଡ଼ି ଯାଉଛି, ପୁରା ହେଡ଼ଲାଇଟ୍ ଦେଖାଗଲାନି କିଛି। ମୁଁ ମୋର କ୍ରସ୍ କରିକି ସେଇ ଗାଡ଼ିକି ଗଲା ପରେ ମୋ ପଛରେ ଆଣିକି ଏ ଗାଡ଼ି ପିଟିଛି।
ତାପରେ ଗଛରେ କେମିତି ମାଡ଼ ହେଲା?
ଗଛ ମୁଁ ଦେଖିନି ଆଜ୍ଞା, ପଛରେ କେମିତି କ'ଣ ହେଲା ମୁଁ ଏକଥା କହିପାରିବିନି।
ଆଚ୍ଛା,
ମୁଁ ଆଗକୁ ଅନେଇକି ତ ମୋ ଗାଡ଼ି କେତେକି ମୁଁ ନେଇଗଲି, ବସ୍ ଲାଇଟ୍ କିଛି ଦେଖାଗଲାନି ଅଲରେଡ଼ି।
ତୁମ ଥରେ ବାଡ଼େଇବା ପରେ ତାପରେ ସେ ବାଡ଼େଇଛି ଗଛରେ?
ସେ କଥା ମୁଁ କହିପାରିବିନି ଆଜ୍ଞା, କିନ୍ତୁ ମୋ ଗାଡ଼ିରେ ମାଡ଼ ହେଇଛି। ମୋ ଗାଡ଼ିରେ ମାଡ଼ ହେବାରୁ ମୁଁ ଏଠି ବ୍ରେକ୍ ମାରିକି ଛିଡ଼ା କରିକି ଏଠି ଭାଇମାନଙ୍କୁ ସବୁ ଡାକିକି ଧରିକି ଆସିଲି ଗାଡ଼ି ପାଖକୁ ସାଙ୍ଗେ ସାଙ୍ଗେ। ଏଠି ବସିଥିଲେ 10-15 ଜଣ ଲୋକ।
ତମ ନାଁଟା କ'ଣ?
ମୋ ନାଁ ଅକ୍ଷୟ କୁମାର ସେଠୀ, ମୁଁ ଆମ ଘର କଳାମାଟିଆ।
ତା ଡ୍ରାଇଭର ନା?
ଘର ବିହାର ଝାଡ଼ଖଣ୍ଡ।
ତା ନାଁ କ'ଣ?
ଶ୍ୟାମବାବୁ ରାୟ।
ଆଚ୍ଛା, ଧନ୍ୟବାଦ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ର, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।